Hello everyone, welcome to our channel Shraddha Saral Math. ଆଜି ଆମେ ଡାଉଟ୍ କ୍ଲିୟର କ୍ଲାସ୍ କରିବା ପିଲାମାନେ। ସପ୍ତମ ଶ୍ରେଣୀର ଆଜି ଡାଉଟ୍ କ୍ଲିୟର କ୍ଲାସ୍ ଅଛି। ତୁମମାନଙ୍କର ଯାହା ଯାହା ଡାଉଟ୍ ଥିଲା ତାହା କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କର ଯଦି 6ରୁ 10th ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପାଇଁ ଏଇଭଳି ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ଦେଖ, ମୁଁ 6ରୁ 10th ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇ, ତୁମମାନଙ୍କ ଯେଉଁ କ୍ଲାସ୍ ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଦେଖ ପିଲାମାନେ, ତୁମମାନଙ୍କୁ କିଛି ବି ଡାଉଟ୍ ହେଲା, ଏବେ ମନେକର 7th କ୍ଲାସ୍ରେ କିଛି ଗଣିତ ଡାଉଟ୍ ହେଲା, 7th class ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ। ତୁମେ ଯେଉଁ ବି ଭିଡ଼ିଓ ଦେଖ ପିଲାମାନେ, ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଉଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ କମେଣ୍ଟ ସେକ୍ସନରେ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ଚାପ୍ଟରରେ କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଦେଖିବାର ଅଛି। ଆଉ ଲାଇଭ୍ କ୍ଲାସ୍ ମଧ୍ୟ କାଲିଠୁ ଷ୍ଟାର୍ଟ ହେଲା ପିଲାମାନେ। ତୁମମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ତା ଟାଇମ୍ ଟେବୁଲ୍ର ଭିଡ଼ିଓ ମଧ୍ୟ ମୁଁ ଏଇ ଲିଙ୍କ୍ର ତଳେ ଦେଇଦେବି, ତୁମମାନେ ତାହା ଦେଖିପାରିବ। ତ ଦେଖ ପିଲାମାନେ, ସବସ୍କ୍ରାଇବ୍ କରିବି ବଟନ୍କୁ ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କଲେ ପିଲାମାନେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ଯାହା ଲାଇଭ୍ କ୍ଲାସ୍ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 7th class ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି, ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଗୁଡ଼ାକ ଦେଖିପାରିବ। ଚାଲ ଦେଖିବା କ'ଣ କ'ଣ ଡାଉଟ୍ ଥିଲା। ମାନେ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଏଇ ଚିତ୍ରରୁ ଆମମାନଙ୍କୁ କହିଛି ଏ ଆଉ ଏ ସରି 1 ଆଉ 5, ଏ 1 ଆଉ 5 କି ପ୍ରକାର କୋଣ ଯୋଡ଼ି ପିଲାମାନେ? ଦେଖ ପିଲାମାନେ, ଏଇପରି ଯଦି ଦେଇଥିବ ଦୁଇଟି ଲାଇନ୍ କ'ଣ ହେଉଥିବ ପିଲାମାନେ? ସମାନ ଦୁଇଟି ଲାଇନ୍ ଉପରେ ଗୋଟେ ଲାଇନ୍ ଯଦି ଛେଦ କରୁଥିବ, ଯେଉଁ କୋଣ ଗୁଡ଼ାକ ସୃଷ୍ଟି ହୁଏ ସେମାନଙ୍କ ଦେଖ ପିଲାମାନେ, ମୁଁ କହୁଛି ଏଇ ଦେଖ, ଠିକ୍ସେ ଦେଖ ପିଲାମାନେ, ଏଇ 1 ଆଉ 5 ଏଇପରି ଗୋଟିଏ କୋଣ ଛାଡ଼ି ଆଉ ଗୋଟିଏ କୋଣକୁ କ'ଣ କୁହାଯାଏ ପିଲାମାନେ? ଅନୁରୂପ କୋଣ କୁହାଯାଏ। 1 2 ଛାଡ଼ି 5, 1 ଆଉ 5 ଯୋଡ଼ିକୁ କ'ଣ କୁହାବ ପିଲାମାନେ? ଅନୁରୂପ କୋଣ। ବୁଝିଲା କି ନାହିଁ? ସେପଟେ 2 ଆଉ 6କୁ କ'ଣ କୁହାବ? ଅନୁରୂପ। ସେ ପଚାରିଲା 1 ଆଉ 5 କି ପ୍ରକାର ଯୋଡ଼ି? କି ପ୍ରକାର ଯୋଡ଼ି ପିଲାମାନେ? ଅନୁରୂପ କୋଣ। କ'ଣ ପିଲାମାନେ ହେବେ? ଅନୁରୂପ କୋଣ। ଏ ଆଉ 1 ଆଉ 5 ହେଉଛି କ'ଣ? ଅନୁରୂପ କୋଣ। ଏଇପରି ଯୋଡ଼ି ହିସାବରେ ଆଉ କ'ଣ କ'ଣ ଅଛି କୁହ ପିଲାମାନେ? 2 ଆଉ 6 ଅଛି, ଏଙ୍ଗେଲ 2 ଆଉ ଏଙ୍ଗେଲ 6। ସେହିପରି ଆଉ କ'ଣ ହେଇପାରିବ? 1 4 ଆଉ 8 ହେଇପାରିବ, ଏଙ୍ଗେଲ 4 ଆଉ କ'ଣ ପିଲାମାନେ? ଏଙ୍ଗେଲ 8। ଆଉ କ'ଣ ହେଇପାରିବ? 3 ଆଉ 7। ଏମିତି ଗୋଟିଏ ଗୋଟିଏ ଛାଡ଼ି ପିଲାମାନେ, 1 ଏଇ କୋଣ ଛାଡ଼ି ଏଇ କୋଣକୁ କ'ଣ କହିବା ପିଲାମାନେ? ଅନୁରୂପ କୋଣ କହିବା। 2 6, 4 8, 3 ଆଉ 7। କ'ଣ ପିଲାମାନେ? 3 ଓ 7। କୋଶ୍ଚିନ୍ ସେ ତାହା ହିଁ କହିଛି ନା ନାହିଁ? ଆଉ ଯେଉଁ କୋଣ ଗୁଡ଼ିକ ସେଇ ପ୍ରକାର ସେଇଗୁଡ଼ିକର ନାମ ଲେଖ। ହେଲା ପିଲାମାନେ, ଏଇସବୁ ଯୋଡ଼ି ଗୁଡ଼ାକ କ'ଣ ହେବେ? ଅନୁରୂପ କୋଣ ହେବେ। ନେକ୍ସଟ ହେଲା କ'ଣ? 3 ଆଉ 5। ଦେଖ ପିଲାମାନେ, ଏମିତି ଯଦି କ୍ରସ୍ରେ ଆସିଲା, ଏଇ ଯେଉଁ ଭିତରେ ଅଛି, ଏଇ ଯେଉଁ କ୍ରସ୍କୁ କ'ଣ କହିବା ପିଲାମାନେ? ଏକାନ୍ତର କୋଣ। କ'ଣ କହିବା ପିଲାମାନେ? ଏକାନ୍ତର। ଏହା ହେଉଛି ଅନ୍ତସ୍ଥ ଏକାନ୍ତର। ଏହିପରି ଏହା ହେଉଛି ବହିସ୍ଥ। 1 ଆଉ 7, 4 ଆଉ 6 କ'ଣ ପିଲାମାନେ? ବହିସ୍ଥ ଏକାନ୍ତର କୋଣ। ଏହା ହେଉଛି କ'ଣ ପିଲାମାନେ? ଅନ୍ତସ୍ଥ ଏକାନ୍ତର କୋଣ। ଦେଖ, ଏଥିରେ ଆମର କ'ଣ 3 ଆଉ 5, 3 ଆଉ 5 ପରି ଆଉ କେଉଁ କେଉଁ ପ୍ରକାର ଯୋଡ଼ି ହେଇପାରିବେ ପିଲାମାନେ? 2 ଆଉ 8 ହେଇପାରିବେ। ଏହା ହେଉଛି କି ଯୋଡ଼ି ପିଲାମାନେ? ଏକାନ୍ତର କୋଣ। ଏହା ହେଉଛି କ'ଣ? ଏକାନ୍ତର କୋଣ। ସେହିପରି ଆଉ କ'ଣ କ'ଣ ଯୋଡ଼ି ହେଇପାରିବେ ପିଲାମାନେ କହିଦିଅ। ଏଇ 3 5 ପରି କ'ଣ ହେବ ପିଲାମାନେ? 2 ଏଙ୍ଗେଲ 2 ଆଉ ଏଙ୍ଗେଲ 8। ଆଉ କ'ଣ ହେବ ପିଲାମାନେ? ବହିସ୍ତର ବି ସେମିତି ହେଇପାରିବ, 1 ଆଉ 7। ଏହା ହେଉଛି ଅନ୍ତସ୍ଥ ପଚାରିଲେ ଅନ୍ତସ୍ଥ ହିଁ ଲେଖିବ। ଯଦି ବହିସ୍ତରେ ଦେଇଥାନ୍ତା 1 7, ତାହେଲେ 4 6 ହେଇଥାନ୍ତା ପିଲାମାନେ। ଏଇ ପ୍ରକାର ଯୋଡ଼ି ଆଉ କ'ଣ କ'ଣ ହେଇପାରିବ ପିଲାମାନେ? 1 ସରି 2 ଆଉ 8 ହେଇପାରିବ। ବୁଝିଲା ତ? ନେକ୍ସଟ ହେଲା ଦେଖ ପିଲାମାନେ, ବୁଝିଲା ନା ଏକାନ୍ତର କ'ଣ, ଅନୁରୂପ କ'ଣ? ଏକାନ୍ତର ମାନେ ଦେଖ ପିଲାମାନେ, ଏମିତି ଗୋଟିଏ ଦେଇଥିବ ଲାଇନ୍ରେ, ଗୋଟିଏ ପରେ ଗୋଟିଏ କୋଣ, ଗୋଟିଏ କୋଣକୁ ଛାଡ଼ି ଅନ୍ୟ କୋଣ କ'ଣ କୁହାହବ? ଅନୁରୂପ କୋଣ କୁହାହବ। ଏହିପରି ଯଦି କ୍ରସ୍ରେ ଆସିଲା କ'ଣ କୁହାହବ ପିଲାମାନେ? ଏକାନ୍ତର କୋଣ କୁହାଯାଏ। ଏକାନ୍ତର ଏଇ ଚାରିଟା ହେଉଛି, ଚାରୋଟିରୁ ଦୁଇଟି ଦୁଇଟି ଯୋଡ଼ି ହେଉଛି କ'ଣ? ଏକାନ୍ତର, ଅନ୍ତସ୍ଥ ଏକାନ୍ତର ଯୋଡ଼ି। ଏଇ ଦୁଇଟି ଯୋଡ଼ି ହେଉଛି କ'ଣ ପିଲାମାନେ? ବହିସ୍ଥ ଏକାନ୍ତର ଯୋଡ଼ି। ବୁଝିଲା ପିଲାମାନେ? ନେକ୍ସଟ ନମ୍ବର ଦେଖ କ'ଣ ଅଛି। 2 ଆଉ 5, 2 5 କ'ଣ ହେବ ପିଲାମାନେ? ଏଇ 2 5 ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ। ଏଇ ଦୁଇଟା କୋଣ ମିଶିଲେ କେତେ ହେବେ? 180 ଡିଗ୍ରୀ। ପିଲାମାନେ, କେତେ ହେଉଥିବେ? 180 ଡିଗ୍ରୀ। ତାକୁ କ'ଣ କୁହାଯାଏ ପିଲାମାନେ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। କ'ଣ କୁହାଯିବ ପିଲାମାନେ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ। ଏହିପରି ଆଉ କ'ଣ ହେଇପାରିବ ପିଲାମାନେ? 3 ଆଉ 8। କ'ଣ ହେବ ପିଲାମାନେ? 3 ଆଉ 8। ବୁଝିଲା କି ନାହିଁ? କ'ଣ ଲେଖିବ ପିଲାମାନେ? ଏଙ୍ଗେଲ 3 ଓ ଏଙ୍ଗେଲ 8। ଏହା ହେଉଛି କ'ଣ? ସେହିପରି ଗୋଟିଏ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ନେକ୍ସଟ ଦେଖାଦେଲା ପିଲାମାନେ, 2 ନମ୍ବର ବି ଡାଉଟ୍ ଥିଲା। ପି ଓ କ୍ୟୁ ସମାନ୍ତର ଦେଇଛି ପିଲାମାନେ, ଟି ଗୋଟିଏ ଛେଦକ ଦେଇଛି, କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣର ପରିମାଣ 60 65 ଦେଲା ପିଲାମାନେ। କେତେ ଦେଲା ଏହା ଗୁଡ଼ା? 65, 65 ଦେଲା। ଦେଖ ପିଲାମାନେ, ଏଇ ଯେଉଁ ଏକାନ୍ତର କୋଣ, ଅନୁରୂପ କୋଣ।
ସବୁବେଳେ କ'ଣ ହେଉଥିବେ? ସମାନ ହେଉଥିବେ। ଏକାନ୍ତର କୋଣ ମଧ୍ୟ ସମାନ ରହୁଥିବେ, ଅନୁରୂପ କୋଣ ମଧ୍ୟ କ'ଣ ହେଉଥିବେ? ସମାନ୍ତର ହେଉ ସମାନ ହେଉଥିବେ ପିଲାମାନେ। ତ 65 ଦେଲା। ଦେଖ, ଏଇ 65 ପରେ ଏଇ କୋଣକୁ ଛାଡ଼ି ଏଇ କୋଣ ଏ କୋଣ ଅଛି ନା ନାହିଁ? ତ ଏଇ ଏ କୋଣ କ'ଣ ହେବ? ଏହାର ଅନୁରୂପ କୋଣ ହେବ। ଯଦି ଅନୁରୂପ କୋଣ ହୁଏ ତାହେଲେ କ'ଣ ହେବ? ସମାନ ହୁଏ। ତାହେଲେ ଏ ମଧ୍ୟ କ'ଣ ହେବ ପିଲାମାନେ? 65 ହେବ। ବୁଝିଲେ କି ନାହିଁ ପିଲାମାନେ? ତାହେଲେ ଆମର ଏ କ'ଣ ହେବ ପିଲାମାନେ? ଏ ଇକ୍ୱାଲ୍ ଟୁ 65। କାହିଁକି? 65 ଯେଉଁ ଜାଗାରେ ଅଛି ତାହାର ଇଏ କ'ଣ ଅଟେ? ଅନୁରୂପ କୋଣ ଅଟେ। ସେଥିପାଇଁ କ'ଣ ହେବ ପିଲାମାନେ? ଇଏ ଅନୁରୂପ କୋଣ ହେବ। କାହିଁକି? ଗୋଟିଏ ଛାଡ଼ି ଗୋଟିଏ ଆସିଲା। ମୁଁ କହିଥିଲି ଗୋଟିଏ କୋଣ ଛାଡ଼ି ଅନ୍ୟ କୋଣ ସହିତ କ'ଣ ହେବ? ଏଇ କୋଣଟି ଏଇ ଗୋଟିଏ କୋଣ ଛାଡ଼ି ତା ପାଖରେ ଥିବା କୋଣକୁ ଛାଡ଼ି ଅନ୍ୟ କୋଣ ସହିତ କ'ଣ ହେବ ପିଲାମାନେ? ଅନୁରୂପ କୋଣ ହେବ। ତାପରେ ବି ଦେଲେ। ଦେଖ ପିଲାମାନେ, ଦେଖ, ଆମେ ଜାଣିଛନ୍ତି ପ୍ରତୀପ କୋଣ କ'ଣ ଅଟେ? ସମାନ ଅଟେ। ତ ଏ ଯାହା ହେବ ସି ମଧ୍ୟ ତାହା ହେବ କି ନାହିଁ? କାହିଁକି ପିଲାମାନେ? ପ୍ରତୀପ କୋଣ ପୂର୍ବରୁ ପଢ଼ିଛ। ପ୍ରତୀପ କୋଣ ମାନେ କ'ଣ ପିଲାମାନେ? ଏହିପରି ଦୁଇଟି ବିନ୍ଦୁ ଦୁଇଟି ସରଳରେଖା ଛେଦ କଲା ପରେ ଏଇ ସାମ୍ନା ସାମ୍ନା କୋଣକୁ କ'ଣ କୁହାଯାଏ? ପ୍ରତୀପ କୋଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପ୍ରତୀପ କୋଣ। ସେହିପରି ଦେଖ ପିଲାମାନେ, ଏଇ କୋଣ ସିନା ହେଇଗଲା 65, ଏଇ ଦୁଇଟା ଦେଖ ଲାଗିକି ଅଛି ଏଇପରି ଗୋଟିଏ ଲାଇନ୍ ଉପରେ। ଏଇପରି ଏ ଆଉ ବି ଅଛି ନା ନାହିଁ? ତ ଏଇ ପୁରା ରେଖା ଉପରେ ଦୁଇଟା କୋଣକୁ କ'ଣ କୁହାଯାଏ ପିଲାମାନେ? ପରିପୂରକ କୋଣ କୁହାଯାଏ ନା ନାହିଁ? ଦୁଇଟା ମିଶିଲେ କେତେ ହେବ? 180 ହେବେ। ତାହେଲେ ଆମର ବି କୋଣ କେତେ ଆସିବ? ଦୁଇଟା ମିଶିଲେ 180। ଏ ଆମକୁ ଦେଇଛି କେତେ ପିଲାମାନେ? 65। ତାହେଲେ ବି କେତେ ଆସିବ? ଏ ପ୍ଲସ୍ ବି ଇକ୍ୱାଲ୍ କେତେ ପିଲାମାନେ? 180। ଏ ଆମର କେତେ ଆସିଗଲା ପିଲାମାନେ? 65। ତାହେଲେ ବି କେତେ ଆସିବ? 180ରୁ ମାଇନସ୍ କଲେ ଆସିଯିବ ନା ନାହିଁ? ତ କେତେ ଆସିବ ପିଲାମାନେ? B equal to 180 minus 65। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 115 ଡିଗ୍ରୀ। ବି ଯାହା ଆସିବ ଡି ମଧ୍ୟ କ'ଣ ହେବ? ତାହା ହିଁ ହେବ। କାହିଁକି ପିଲାମାନେ? ଏହା ହେଉଛି କ'ଣ? ପ୍ରତୀପ କୋଣ। ବି ଇକ୍ୱାଲ୍ ଟୁ ଡି କେତେ ଆସିବ ପିଲାମାନେ? 115 ଡିଗ୍ରୀ। କ'ଣ ପାଇଁ ପିଲାମାନେ? ପ୍ରତୀପ କୋଣ। ବୁଝିଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା। ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 4.2ର ଘାତାଙ୍କ ଘାତ ରାଶିର 4 ନମ୍ବର ଚଟି ଡାଉଟ୍ ଥିଲା ପିଲା, ଚ ନମ୍ବରଟି ଡାଉଟ୍, ଚ ବିଟ୍ଟି ଡାଉଟ୍ ଥିଲା। ଦେଖ କ'ଣ ଅଛି, 3ର ପାୱାର 2, 3 ପାୱାର 2। ଆକୁ ଆମେ କରିପାରିବା କି? ଆଉ କିଛି ବାହାରିବନି। 10କୁ ଆମେ ପାର୍ଟ ପାର୍ଟ କରିପାରିବା। 10 ମାନେ କ'ଣ ପିଲାମାନେ? 5 ଗୁଣନ 2 ଲେଖିପାରିବା। ଏଥିରେ ଲେଖିଦିଅ 10 ଇକ୍ୱାଲ୍ କ'ଣ ହେବ ପିଲାମାନେ? 2 ଗୁଣନ 5ର ପାୱାର କେତେ ହେବ ପିଲାମାନେ? 5 ହେଇବ। କିନ୍ତୁ 25 ମାନେ କ'ଣ ହେବ ପିଲାମାନେ? 5 ଗୁଣନ 5। 25 ମାନେ କ'ଣ? 5 ଗୁଣନ 5। ତ 5ର ପାୱାର କେତେ ଆସିବ? 2 ଆସିବ। ତ 5 ଜାଗାରେ, 25 ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? 5ର ପାୱାର 2। ସେହିପରି 5ର ଘାତ 3 ଦେଇଛି, 6 ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? ଦେଖ, ବାଇ 5ର ପାୱାର 3, 5ର ପାୱାର 3, 6 ଟୁ ଆମେ କ'ଣ ଲେଖିପାରିବା? 2 ଗୁଣନ 3 ଲେଖିପାରିବା କି ନାହିଁ? ତ 2 ଗୁଣନ 3ର ଘାତ କେତେ ପିଲାମାନେ? 4 ହେଇପାରିବ। ବୁଝିଲେ କି ନାହିଁ ପିଲାମାନେ? ସେହିପରି ଦେଖ ପିଲାମାନେ, ଏଥିରେ ଦେଖ 2, ଏଥିରେ 2 ଘାତ 5 ଅଛି। ଦେଖ 3 ଅଛି ଉପରେ, ପୁଣି ଅଛି କେତେ ତଳେ, ଆଉ 3 ଅଛି କେତେ? 4 ଅଛି। ତ ମାଇନସ୍ ହେବ ନା କି ନାହିଁ? 3 ଘାତ ଏଥିରେ 2 ଅଛି, ଏଥିରେ କ'ଣ ଅଛି ପିଲାମାନେ? 4 ଅଛି। ନହେଲେ ଖୋଲିକି ଲେଖିଦେଉଛି। ଦେଖ, ପ୍ରଥମେ 2ର ଘାତ କେତେ ହେବ ପିଲାମାନେ? 5। ଏ ଦେଖ, 2 ଆଉ 5ର ଘାତ ହୋଲ୍ ଘାତ 5 ଅଛି, ମାନେ 2ର ବି ଘାତ 5, 5ର ବି ଘାତ 5। ଏଥିରେ 5ର ଘାତ 2, ଏଥିରେ 5ର ଘାତ 3। ଏଥିରେ କେତେ ଆସିବ ପିଲାମାନେ? 2ର ଘାତ 4, 3ର ଘାତ ମଧ୍ୟ କ'ଣ ହେବ ପିଲାମାନେ? 4 ହେବ। ତା ଦେଖ ପିଲାମାନେ, ଏଥିରେ 2ର ଘାତ ଯଦି 5, ଦେଖ 3ର ଘାତ 2, ଏଥିରେ 3 ଘାତ 4 ଅଛି। ଯଦି ଆମର ବିୟୋଗ ସରି ହରଣ ଅଛି, ତାହେଲେ ଆମେ କ'ଣ କରିବା ପିଲାମାନେ? ବିୟୋଗ କରିବା ଘାତକୁ। ଯଦି ଗୁଣନ ଥିବ କ'ଣ କରାହେବ? ଯୋଗ କରାଯାଏ। ବିୟୋଗ ସରି ହରଣ ଅଛି, ତାହେଲେ କ'ଣ କରିବା? ବିୟୋଗ କରିବା। 3ର ଘାତ 2 ମାଇନସ୍ 4 ଗୁଣନ ଆଉ କ'ଣ ରହିଲା ପିଲାମାନେ? 2ର ଘାତ 5 ରହିଲା। ଏଥିରେ କ'ଣ ରହିଲା ପିଲାମାନେ? 2ର ଘାତ କ'ଣ ରହିଲା? 1 ରହିଲା। 2ର ଘାତ ତଳେ 4 ଅଛି, ତ ମାଇନସ୍ କ'ଣ ହେବ ପିଲାମାନେ? 4 ହେବ। 2ର ଘାତ 5 ମାଇନସ୍ 4 କାହିଁକି ହେଲା? ବିୟୋଗ ସରି ହରଣ ଅଛି, ତାହେଲେ ବିୟୋଗ ହେବ। ପୁଣି ଦେଖ ପିଲାମାନେ, 5ର ଘାତ କ'ଣ ହେବ? ଦେଖ ପିଲାମାନେ, 5ର ଘାତ ଏଥିରେ 5 2 ଗୁଣନ ଅଛି ମାନେ କ'ଣ ହେବ? ପ୍ଲସ୍ ହେବ। 5 ପ୍ଲସ୍ 2 ହେବ। ପୁଣି ହରଣରେ ବି ଅଛି, ହରଣ କେତେ ଅଛି? 3 ଅଛି, ତ ମାଇନସ୍ 3 ଲେଖିପାରିବା କି ନାହିଁ ପିଲାମାନେ? ଲେଖିପାରିବା। ତ 2 3ର ଘାତ 2 ମାଇନସ୍ 4, 2ର ଘାତ 5 ମାଇନସ୍ 4, 5ର ଘାତ 5 ଗୁଣନ ଅଛି କହି ପ୍ଲସ୍ 2, ହରଣ ଅଛି କହି ମାଇନସ୍ 3। ତାହେଲେ କେତେ ଆସିଯିବ ପିଲାମାନେ? 2ର ଘାତ କେତେ ହେବ? ମାଇନସ୍ 3 ଘାତ ମାଇନସ୍ 2, ଇଏ କେତେ ହେବ ପିଲାମାନେ? 2ର ଘାତ କେତେ ହେବ? 1। 5 ଘାତ କେତେ ହେଲା? 5 ପ୍ଲସ୍ 2 7 ହେଲା। 7ରୁ 1, 7ରୁ 3 ହେଲେ କେତେ ହେବ? 5ର ଘାତ 4 ହେବ। ତାହେଲେ କ'ଣ ହେବ ଦେଖ, ଘାତ ଯଦି ଆମର ପାୱାରରେ ମାଇନସ୍ ଥାଏ, ତାକୁ ଯଦି ଆମେ ବାଇ କରିଦେବା ତାହେଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ 2ର ଘାତ 1, 5ର ଘାତ 4, 5କୁ 4 ଥର ଗୁଣନ କଲେ କେତେ ଆସିବ ପିଲାମାନେ? 5 ଗୁଣନ 5 ଗୁଣନ 5, 5 5 25, 25 ଇଣ୍ଟୁ 25 କେତେ ପିଲାମାନେ? 625। କେତେ ଆସିବ? 625 ଗୁଣନ କେତେ କରିବେ ପିଲାମାନେ? 2 ବାଇ 3ର ଘାତ ଯେଉଁ ମାଇନସ୍ 2 ଥିଲା, ତାକୁ ଆମେ ଯଦି ହର ଲେଖିଦେବା ତାହେଲେ 3ର ଘାତ କେତେ ହେଇଯିବ? 2 ହେଇଯିବ, ମାଇନସ୍ଟା ହଟିଯିବ ପିଲାମାନେ। ତାହେଲେ 200 625 ଗୁଣନ 2 କଲେ କେତେ ଆସିବ? 1250 ବାଇ କେତେ ହେବ? 3 ଘାତ 2 ମାନେ କେତେ ଆସିବ? 9। ବୁଝିଲା କି ନାହିଁ ପିଲାମାନେ? ଆନ୍ସର କେତେ ଆସିବ? 1250 ବାଇ 9। ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଅନ୍ୟ ନମ୍ବର ଡାଉଟ୍ ଥିଲା, ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 6.2 ବୀଜଗଣିତ 6.2ର 1ର ଖ ନମ୍ବର। ଦେଖ ପିଲାମାନେ, ସେ କ'ଣ କହିଛି କୋଶ୍ଚିନ୍ରେ? ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରି ସରଳ କର କହିଛି। ସଦୃଶ୍ୟ ପଦ ମାନେ କ'ଣ ପିଲାମାନେ? ଯାହାର ଦେଖିବ ଘାତ ସମାନ ସମାନ ଅଛି, ତାକୁ ପାଖରେ ପାଖରେ ଲେଖିବ ପିଲାମାନେ। ଦେଖ, ଏଥିରେ ଆମର ଘାତ ସବୁଠୁ ଘାତ ଅଧିକ କାହାର ଅଛି? 7ର ଘାତ 7, ଜେଡ଼୍ର ଘାତ କେତେ ଅଛି? ପାୱାର 3 ଅଛି। ତ ଆମେ ଫାଷ୍ଟରେ କ'ଣ ଲେଖିବା? ପୁରା ବଡ଼ ଘାତ ପ୍ରଥମେ ବଡ଼ରୁ ସାନ ଘାତ ହିସାବରେ ସଜେଇବା। ତ ବଡ଼ ଘାତ କ'ଣ ଆସିଗଲା? 7ର ପାୱାର କେତେ ଆସିଗଲା ପିଲାମାନେ? 3 ଆସିଗଲା। ପ୍ଲସ୍ କ'ଣ ଆସିବ ପିଲାମାନେ? ସ୍କୋୟାରରେ ଆସିବ। ତ ସ୍କୋୟାର ମାନେ କ'ଣ ଅଛି? କାହାର ଘାତ 2 ଅଛି? ୟାର ଘାତ 2 ଅଛି। ତାହେଲେ କ'ଣ ଲେଖିବ ପିଲାମାନେ? ପ୍ଲସ୍ ଲେଖ ବା ମାଇନସ୍ ଲେଖିଦିଅ ପିଲାମାନେ। ମାଇନସ୍ ଜେଡ଼୍ର ପାୱାର 2 ଅଛି। ପୁଣି କ'ଣ ଅଛି ପିଲାମାନେ? ପ୍ଲସ୍ 13 ଜେଡ଼୍ ସ୍କୋୟାର ଅଛି। ଆଉ କିଛି ସ୍କୋୟାର ଅଛି କି ପିଲାମାନେ? ଆଉ ନାହିଁ। ବାକି କ'ଣ ରହିଗଲା? ଜେଡ଼୍ ରହିଗଲା। ତ 5 ଜେଡ଼୍, ଏ କେତେ ରହିଗଲା? 15 ଜେଡ଼୍। ବୁଝିଲେ କି ନାହିଁ ପିଲାମାନେ? ତ ଆମେ କ'ଣ କରିବା? ଘାତ ଦେଖିବା, ଘାତ ଯାହାର ଯାହାର ସେମ୍ ସେମ୍ ଥିବ, ସମାନ ଥିବ, ତାକୁ ପାଖରେ ପାଖରେ ଲେଖିବା। ଏହା ହେଉଛି ସଦୃଶ୍ୟ ରାଶି। ତାପରେ କ'ଣ କରିବା ପିଲାମାନେ? ସଦୃଶ୍ୟ ପଦ ହେଇଗଲା ପାଖରେ ପାଖରେ। ତାପରେ କ'ଣ କରିବ? ପ୍ଲସ୍ ମାଇନସ୍ କରିବ। 7ର ଘାତ କେତେ ରହିଲା ପିଲାମାନେ? କ୍ୟୁ ରହିଲା। ଏହାକୁ ତୁମେ ଏହିପରି ଲେଖିପାରିବ ଡାଇରେକ୍ଟ ମାଇନସ୍, ଏଥିରେ କିଛି ନାହିଁ ମାନେ 1 ଅଛି ପିଲାମାନେ। ଏହିପରି ଦେଖ, ଏହିପରି ଦେଖ, ଏଥିରେ ଏମିତି ଥିଲା ନା ନାହିଁ? -1 z square plus 13 z square ଅଛି। ତ ଲେଖ ପିଲାମାନେ, ଆମେ ଏଥିରେ ଏମିତି କମନ୍ ବାହାର କରିପାରିବା। ତ ଜେଡ୍ ସ୍କୋୟାର ଆମେ ନେଇଯିବା, 1 ରହିଲା, -1 ପ୍ଲସ୍ 13 ନମ୍ବର ଲେଖିଦିଅ, ବାହାରେ ଜେଡ୍ ସ୍କୋୟାର ନେଇଯାଅ। ଏହାକୁ ଆମେ କ'ଣ କରିବା? 13 ମାଇନସ୍ 1 କେତେ ହେବ ପିଲାମାନେ? 12, 12 ଜେଡ୍ ସ୍କୋୟାର ଏମିତି ଲେଖିପାରିବ, ନହେଲେ ଏଥିରୁ ହିଁ ଡାଇରେକ୍ଟ କରିପାରିବ ପିଲାମାନେ। ଡାଇରେକ୍ଟ କଲେ କେମିତି କରିବ? ଦେଖ, -1 ଅଛି, ଏଥିରେ ପ୍ଲସ୍ 13 ଅଛି, ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ହେବ। ଦେଖ ପିଲାମାନେ, ଏଥିରେ ଆମର ଯେମିତି ଆସିଲା, ଏଥିରେ ବି ସେମିତି ଆସିବ। ପ୍ଲସ୍ ମାଇନସ୍ କ'ଣ କରିବା? ମାଇନସ୍ କରିବା। 13ରୁ 1 ମାଇନସ୍ କଲେ କେତେ ଆସିବ ପିଲାମାନେ? 12 ଆସିବ। ମାଇନସ୍ କଲେ ବିଗ୍ ନମ୍ବର ଯେଉଁ ସାଇନ୍ ଥିବ ସେ ସାଇନ୍ ପକାଇବା। ପ୍ଲସ୍ ଅଛି, ବଡ଼ ନମ୍ବର ସାଇନ୍ କ'ଣ ଅଛି? 13ର ସାଇନ୍ ପ୍ଲସ୍ ଅଛି, ତ ପ୍ଲସ୍ 12 ଜେଡ୍ ସ୍କୋୟାର। ନମ୍ବରକୁ ନମ୍ବର ପ୍ଲସ୍ ମାଇନସ୍ କରୁଥିବ ପିଲାମାନେ, ଯାହା ଥିବ ତାହା ଲେଖିବ ନା। ତାପରେ କ'ଣ ଦେଖ, ମାଇନସ୍ ମାଇନସ୍ ଅଛି, ଏହାକୁ ମଧ୍ୟ ଆମେ କଲେ କେମିତି କରି? ଦେଖ, -5 ଜେଡ୍ ଅଛି, -15 ଜେଡ୍ ଅଛି। ତ ଜେଡ଼୍କୁ ଆମେ କମନ୍ କାଢ଼ିଲେ କ'ଣ ହେବ? -15 ମାଇନସ୍ 5 ମାଇନସ୍ 15 ରହିଯିବ, ଏଥିରେ ଆସିବ ଜେଡ୍ ଆସିବ। ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। 15 ପ୍ଲସ୍ 5 ମିଶିଲେ କେତେ ହେବ? 20 ହେବ। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ -20 ଜେଡ୍ ଆସିବ। ବୁଝିଲା କି ନାହିଁ? ଆକୁ ଡାଇରେକ୍ଟ ମଧ୍ୟ କରିପାରିବା। ଦେଖ ପିଲାମାନେ, କ'ଣ ଅଛି? ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ଆମର ପ୍ଲସ୍ ହୁଏ। 15 5 ମିଶିଲେ କେତେ ଆସିବ? 20 ଆସିବ। ବିଗ୍ ନମ୍ବର ଯେଉଁ ସାଇନ୍ ଥିବ, ପ୍ଲସ୍ ମାଇନସ୍ କଲା ପରେ ଦେଖିବ ବଡ଼ ନମ୍ବରଟିର ସାଇନ୍ କ'ଣ ଅଛି। ବଡ଼ ନମ୍ବର କ'ଣ ଅଛି? ସାଇନ୍ ମାଇନସ୍ ଅଛି, ତ ଆନ୍ସରରେ ମଧ୍ୟ ମାଇନସ୍ ପଡ଼ିବ, ଜେଡ଼୍କୁ ଜେଡ଼୍ ହିଁ ରହିବ। ତ ଆନ୍ସର ଆସିବ କ'ଣ ପିଲାମାନେ? 7 z cube plus 12 z square minus 20 z। Next କ'ଣ ଥିଲା ଆଉ ଗୋଟେ ଦେଖ ପିଲାମାନେ ଡାଉଟ୍। ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ସପ୍ତମ ଶ୍ରେଣୀର 7.1 ପିଲାମାନେ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି 7.1ର 1 ନମ୍ବର ପିଲାମାନେ। 1 ନମ୍ବର ଦେଇଥିଲା ଦେଖ, PQRରେ QR ସମ୍ମୁଖୀନ କ'ଣ? ଦେଖ ପିଲାମାନେ, ଏଇ ବିନ୍ଦୁକୁ ଆମର ଗୋଟେ ତ୍ରିଭୁଜ ଥିବ, ଏଇ ବିନ୍ଦୁ ଗୁଡ଼ାକୁ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ। ତିନୋଟି ଶୀର୍ଷ ବିନ୍ଦୁ ଥାଏ, ତିନୋଟି ବାହୁ ଥାଏ, ଆଉ କ'ଣ ଥାଏ ପିଲାମାନେ? ତିନୋଟି କୋଣ ଥାଏ। ବୁଝିଲା କି ନାହିଁ? ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ମାନେ ଗୋଟିଏ ତ୍ରିଭୁଜର କ'ଣ ଥାଏ? ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଆଉ ତିନୋଟି କୋଣ ଥାଏ। ତିନୋଟି ଶୀର୍ଷବିନ୍ଦୁ ମାନେ ଏଇ ପଏଣ୍ଟ ଯାକ କ'ଣ କହିବା? ଶୀର୍ଷବିନ୍ଦୁ। ଏଇ କୋଣ ଗୁଡ଼ାକୁ କ'ଣ କହିବା? ତିନୋଟି କୋଣ। ବାହୁ ଯାକୁ କ'ଣ କହିବା? ତିନୋଟି ବାହୁ। ତ ଗୋଟେ ତ୍ରିଭୁଜ ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ତିନୋଟି କୋଣ ଥାଏ। ତ ସିଏ ପଚାରିଲା ତ୍ରିଭୁଜ PQRରେ QR ସମ୍ମୁଖୀନ କୋଣ। ଏ ଦେଖ, QR ବାହୁ ଅଛି, ଏହାର ସମ୍ମୁଖୀନ କୋଣ ମାନେ କ'ଣ ପିଲା? ଏଇ କୋଣ ବା ଏଇ ବାହୁର ସମ୍ମୁଖୀନରେ କ'ଣ ଅଛି? ଏଇ କୋଣଟି ଅଛି ନା ନାଇଁ? ପି କୋଣ। ତାହେଲେ କ'ଣ ହେବ ପିଲାମାନେ? ଏଙ୍ଗେଲ ପି। ସମ୍ମୁଖୀନ କୋଣ କ'ଣ ଅଛି? ଏଙ୍ଗେଲ ପି। ସେହିପରି ଦେଖାଗଲା ତ୍ରିଭୁଜ DEF, DEFରେ ଇ କୋଣର ସମ୍ମୁଖୀନ ବାହୁ, ଏହାର ସମ୍ମୁଖୀନ ବାହୁଟି କ'ଣ ଅଛି ପିଲାମାନେ? DF ଅଛି କି ନାହିଁ? ତ ସମ୍ମୁଖୀନ ବାହୁ କ'ଣ ହେବ ପିଲାମାନେ? ସରି, DF। କ'ଣ ହେବ ପିଲାମାନେ? ସମ୍ମୁଖୀନ ବାହୁ କ'ଣ ହେବ? DF। Next ଦେଖ କ'ଣ ଦେଇଥିଲା ଆଉ ଗୋଟେ ଦେଖିଲା, କ'ଣ ଦେଲା? KLM, KLMରେ M ଶୀର୍ଷ ବିନ୍ଦୁର, ଶୀର୍ଷ ବିନ୍ଦୁ ମାନେ ଏଇ ବିନ୍ଦୁ, ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ, ଏଇ ବିନ୍ଦୁର ସମ୍ମୁଖୀନ ବାହୁ କ'ଣ ହେବ ପିଲାମାନେ? ଏଇ ସେମାନେ ସମ୍ମୁଖୀନ ମାନେ ସାମ୍ନା, ସାମ୍ନା ବାହୁ କ'ଣ ହେବ? KL। କ'ଣ ହେବ ପିଲାମାନେ? KL ବାହୁ। ବୁଝିଲା? ଯଦି କିଛି ବି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟରେ କହିପାରିବ। ମୁଁ ଡାଉଟ୍ କ୍ଲିୟର ବୁଧବାର ଦିନ ଆଉ ରବିବାର ଦିନ କରିବି ପିଲାମାନେ। ତୁମମାନଙ୍କର ଯାହା ବି ଡାଉଟ୍ ରହିବ, ବୁଧବାର, ରବିବାର, ସୋମବାର ଆଉ ମଙ୍ଗଳବାରର ଡାଉଟ୍ ବୁଧବାର ଦିନ କ୍ଲିୟର କରିବି। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଡାଉଟ୍ ରବିବାର ଦିନ କ୍ଲିୟର କରିବି ପିଲାମାନେ। ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ କେଉଁ କ୍ଲାସ୍ ଆଉ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। Thank you.